Good morning, class. Welcome you all of you to your English class. So dear students, in your previous class I provide you some hard work of this chapter, Character Never Change, and already so many of you write the word in the notebook and send in the group. But today I will translate it Odia and understanding you the meaning of it. So let's begin. Once a cat saw a smart young boy. The cat fell in love with him. She wished that she could marry him. But how could a cat marry a boy? So he prayed to God, "Please do something to help me marry the boy." ତାହେଲେ ଦିନକର କଥା କ'ଣ ହେଇଛି, ଗୋଟେ କ୍ୟାଟ୍ ମାନେ ଗୋଟେ ବିଲେଇଟି ଗୋଟେ ସୁନ୍ଦର ଯୁବକକୁ ଦେଖିଲା, ହେଲା। ତ ସେ ଯୁବକକୁ ଦେଖି ସେ ଭଲ ପାଇ ବସିଲା। ସେ ପ୍ରାର୍ଥନା କଲା ବା ସେ ଭାବିଲା, କାଶ ମୁଁ ଏ ଯୁବକକୁ ବାହା ହେଇପାରନ୍ତି। ତ ଏଇଟା କେମିତି ସମ୍ଭବ କହିଲ? ଗୋଟେ ବିଲେଇ କେବେ ଗୋଟେ ମଣିଷକୁ ବାହା ହେଇପାରିବ କି? କେବେ ହେଇପାରିବନି। ସେଥିପାଇଁ ସେ କ'ଣ ଭଗବାନଙ୍କୁ ପ୍ରାର୍ଥନା କଲା କି ଭଗବାନ, ପ୍ଲିଜ୍ ମୋତେ ଗୋଟେ କିଛି ଗୋଟେ କର ଯେ ମୁଁ ଏ ପୁଅକୁ ବାହା ହେଇପାରିବି। Immediately God turned the cat into a beautiful girl. The boy saw the girl and fell in love with her. He proposed to her and soon they got married. After all the ceremonies were over, the boy and the girl were alone in their bedroom. ତାହେଲେ ଭଗବାନଙ୍କୁ ସେ ଯେତେବେଳେ ପ୍ରାର୍ଥନା କରିଛି, ସାଙ୍ଗେ ସାଙ୍ଗେ କ'ଣ ହେଲେ? ଭଗବାନ କହିଲେ ହଉ ତଥାସ୍ତୁ, ମାନେ ତାକୁ ଆଶୀର୍ବାଦ ଦେଇଦେଲେ। ସେ କ'ଣ କଲେ? ସେ କ୍ୟାଟ୍ଟିକୁ ଗୋଟେ ଅତି ସୁନ୍ଦର ଝିଅରେ ପରିଣତ କରିଦେଲେ। ଯେତେବେଳେ ସେଇ ଯୁବକଟି ସେଇ ସୁନ୍ଦର ଝିଅକୁ ଦେଖିଲା, ସେ କ'ଣ ହେଲା? ସେ ତାକୁ ଭଲ ପାଇ ବସିଲା ଆଉ ସେ ସଙ୍ଗେ ସଙ୍ଗେ ତାକୁ ପ୍ରପୋଜ କଲା। ପ୍ରପୋଜ ଅର୍ଥ ମୁଁ ତୁମକୁ କ'ଣ କହିଥିଲି? ପ୍ରସ୍ତାବ ଦେବା। ସେ ତାକୁ ପ୍ରସ୍ତାବ ଦେଲା କି ତୁମେ କ'ଣ ମୋତେ ବାହା ହେବ? ତ ସେଇଠୁ ଝିଅ ତ ଅଲରେଡ଼ି ରାଜି ହେଇକି ଥିଲା, କାହିଁକିନା ସେ ବିଲେଇ ଥିଲାବେଳେ ତାକୁ ବହୁତ ଭଲ ପାଉଥିଲା। ସେ କହିଲା, ହଁ, ମୁଁ ବାହା ହେବି। ତ ଯେତେବେଳେ ତାଙ୍କ ବାହାଘର ବହୁତ ଆଡ଼ମ୍ବରର ସହିତ, ବହୁତ ଧୁମଧାମର ସହିତ ପାଳନ ହେଲା, ତାପରେ କ'ଣ ହେଇଛି? ସେ ପୁଅ ଝିଅ ଦୁଇ ଜଣ ଏକୁଟିଆ ତାଙ୍କ ବେଡ଼ରୁମ୍ରେ ଥିଲେ। ସେତିକି ବେଳେ କ'ଣ ହେଇଛି? God decided to test whether the cat which he had turned into a girl had changed her habits or not. So he let a mouse loose in the bedroom. So soon the girl smelled the mouse and saw it too. ତାହେଲେ କ'ଣ ହେଲା? ଭଗବାନ ସେଇଠୁ କହିଲେ, ଆରେ ମୁଁ ସେ ଝିଅଟିକୁ ସିନା, ସେ କ୍ୟାଟ୍ଟିକୁ ସିନା ଝିଅ କରିଦେଲି, ଟିକେ ଟ୍ରାଏ କରିବା, ଟିକେ ଟେଷ୍ଟ କରିବା, ସେ ତା ହାବିଟ୍ ମାନେ କ'ଣ, ତା ଗୁଣ ବା ତା ବ୍ୟବହାର ସେ ଛାଡ଼ିଛି ନା ଛାଡ଼ିନି, ହେଲା। ତ ସେଥିପାଇଁ ଭଗବାନ କ'ଣ କଲେ? ଗୋଟେ ମୂଷାକୁ ଖୋଲା ଛାଡ଼ିଦେଲେ। କୋଉଠି ଖୋଲା ଛାଡ଼ିଦେଲେ? ତା ରୁମ୍ରେ। ଯେତେବେଳେ ସେ ମୂଷାର ମାନେ ଗନ୍ଧ, ମୂଷାର ସ୍ମେଲ୍ଟି ଯେତେବେଳେ ଗନ୍ଧଟି ତା ନାକରେ ବାଜିଛି, ସେ କ'ଣ କଲା ଦେଖ, ହେଲା। She immediately got up. ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ସେ ଉଠିକି କ'ଣ କଲା ଦେଖ। And chased the mouse till she caught it. ସେ ଚେସ୍ କଲା। ଚେସ୍ ଅର୍ଥ କ'ଣ କରିବା? ସେ ଗୋଡ଼େଇଲା, ମାଉସ୍ର ବା ମୂଷାଟିର ପଛେ ପଛେ ଗୋଡ଼େଇଲା ତାକୁ ଧରିବା ପର୍ଯ୍ୟନ୍ତ। God felt sad at this event. He turned the girl back into a cat and thought, "How could I forget that changing one's body or clothes does not necessarily bring a change in one's habits or character? People stay the way they are. Their character never changes." ତାହେଲେ ଭଗବାନ କ'ଣ କଲେ? ଭଗବାନ ଏସବୁ ଘଟଣା ଦେଖି ବହୁତ ମନ ଦୁଃଖ କଲେ। ଆଉ ସେ ସାଙ୍ଗେ ସାଙ୍ଗେ କ'ଣ କଲେ? ସେ ଗର୍ଲକୁ ପୁଣି କ୍ୟାଟ୍ରେ ପରିଣତ କରିଦେଲେ, ହେଲା।
ତାପରେ ଗର୍ଲ ଭଗବାନ ଭାବିଲେ, ମୁଁ ଯେତେ ଚେଞ୍ଜ କଲେ କ'ଣ ହେବ? ଆମେ ଗୋଟେ ଯଦି ଲୋକର ତା'ର ଶରୀର କିମ୍ବା ତା'ର କପଡ଼ା ଯେତେ ଚେଞ୍ଜ କରିଦେଲେ, ସେ କେବେ ବି ତା ଗୁଣ ବା ତା ପ୍ରକୃତି କେବେ ବି ସେ ଚେଞ୍ଜ କରିନଥାଏ, ହେଲା। ତ people stay the way they are, their character never change. ତ ଲୋକମାନେ ଯେମିତି ବି ରୁହନ୍ତୁ, ଚାହେ ଯେଉଁଠି ବି ରୁହନ୍ତୁ, ହେଲା, ସେମାନେ ସେମାନଙ୍କର ପ୍ରକୃତି କେବେ ବି ବଦଳି ନଥାନ୍ତି। ତ ପିଲାମାନେ, ଭଲ ଲାଗିଲାନି ଏ ଗପଟା? ମୁଁ ଭାବୁଛି ତୁମ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ବାରମ୍ବାର ଏଇ ବିଷୟଟି ପଢ଼, ହେଲା। ବାକି ନେକ୍ସଟ କ୍ଲାସ୍ରେ ମୁଁ ଏହାର କୋଶ୍ଚିନ୍ ଆନ୍ସର୍ ତୁମକୁ କରେଇବି। Thank you, bye.